କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କୁଣ୍ଡଳପାଣି ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ଜଣକ ହେଲେ କୁଣ୍ଡଳପାଣି ଗାଁର ମନୋଜ ଦେହୁରୀ। ମନୋଜ ଗତକାଲି ସନ୍ଧ୍ୟାରେ ଗାଁ ଭିତରକୁ ବୁଲିବାକୁ ଯାଇ ଘରକୁ ଫେରୁଥିଲେ। ସେହି ସମୟରେ ତିନୋଟି ଭାଲୁ ମନୋଜଙ୍କୁ ଆକ୍ରମଣ କରିଥିଲେ। ସେ ଭୟରେ ଚିତ୍କାର କରିବାରୁ ଗାଁ ଲୋକେ ଆସି ଭାଲୁଗୁଡ଼ିକୁ ଘଉଡ଼ାଇଥିଲେ। ମନୋଜଙ୍କୁ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର। ବିଶ୍ୱାମିତ୍ର, ବର୍ତ୍ତମାନ ଗୁରୁତରଙ୍କର ଅବସ୍ଥା କ'ଣ ରହିଛି ଜାଣିବା ପାଇଁ ଚାହିଁବୁ ଏବଂ ଭାଲୁମାନେ ବର୍ତ୍ତମାନ କେଉଁଠି ରହିଛନ୍ତି? ତିନୋଟି ଭାଲୁକୁ ଜଙ୍ଗଲ ମୁହାଁ କରିବା ପାଇଁ ବନ ବିଭାଗ କିଛି ପ୍ରୟାସ କଲାଣି?
ନିଶ୍ଚିତ ମଧୁ, ଆପଣ ଯେମିତି ସୂଚନା ଦଉଛନ୍ତି କି ସେ ଯୋଉ ମନୋଜ ଦେହୁରୀ ଯିଏ ରହିଛନ୍ତି, ସେ ବର୍ତ୍ତମାନ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ଠିକଠାକ ଅଛି ବୋଲି ଜଣାପଡୁଛି। ଆଉ ତେବେ ଆମେ ଯଦି ଦେଖିବା ସେ ଭାଲୁ ଗୁଡିକ ର ଗତିପଥ ଯଦି ଦେଖିବା, ତେବେ ସେ ଯୋଉ କୁଣ୍ଡଳପାଣି ଗାଁ ରହିଛି, କୁଣ୍ଡଳପାଣି ଗାଁ ନିକଟବର୍ତ୍ତୀ ଯୋଉ ପାହାଡଟି ଅଛି, ସେ ପାହାଡରେ ବର୍ତ୍ତମାନ ସେ ଭାଲୁ ଗୁଡିକ ରହୁଛନ୍ତି। ତେବେ ଏ ଭାଲୁ ଗୁଡିକ ବିଗତ କିଛି ଦିନ ହବ ଗାଁରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି, କାହିଁକି ନା ପ୍ରତ୍ୟେକ ଦିନ ଏ ଭାଲୁ ଗୁଡିକୁ ଦେଖିବାକୁ ମିଳୁଛି ଗାଁ ଭିତରେ। ତେବେ ଯୋଉ ସେ ଭାଲୁ ଗୁଡିକ ଗାଁ ଭିତରକୁ ପଶିବାର କାରଣ ହଉଛି ସେ ଗାଁ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର କୋବି ଚାଷ କରାଯାଇଛି, ବନ୍ଧାକୋବି, ଫୁଲକୋବି। ସେଇ ଫୁଲକୋବିକୁ କୋବି ଗୁଡିକୁ ଖାଇବା ଉଦ୍ଦେଶ୍ୟରେ ଗାଁ ଭିତରକୁ ପଶି ଆସୁଛନ୍ତି ଏବଂ ଏଭଳି ଛୋଟମୋଟ ଅଘଟଣ ଘଟୁଛି ମଧୁ। ତେବେ ଆମେ ଯଦି ଏ ବିଷୟରେ ବନ ବିଭାଗ ଖବର ଅଛି ନା ନାହିଁ ଜାଣିବାକୁ ଚାହିଁବା, ତେବେ ଗାଁ ଲୋକଙ୍କ କହିବା କଥା ସେମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଆମେ ମଧ୍ୟ ବନ ବିଭାଗ ସହିତ କଥା ହେଇଥିଲୁ, ଯାହା ଯେ ସେମାନେ ଯାଇ ଭାଲୁ ଗୁଡିକୁ ଘୋଡେଇବାକୁ ଚେଷ୍ଟା କରିବେ ମଧୁ।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି ବିଶ୍ୱାମିତ୍ର ଯେ ଖାଦ୍ୟ ଅନ୍ୱେଷଣରେ ହିଁ ଜନବସତି ମୁହାଁ ହେଉଛନ୍ତି। ତେବେ ଅନେକ ଦିନ ହେଲା ଏହି ଅଞ୍ଚଳରେ ଭାଲୁମାନଙ୍କର ଏଭଳି ଆତଙ୍କ ବା ଭାଲୁମାନେ ଗାଁ ପାଖ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। କିନ୍ତୁ ବନ ବିଭାଗ ହୁଏତ ଆଉ ଟିକେ ଯଦି ଜୋରଦାର ପ୍ରୟାସ କରନ୍ତା, ତାହେଲେ ସେମାନେ ଗାଁ ମୁହାଁ ହୁଅନ୍ତେ ନାହିଁ, ଏଭଳି ଅଘଟଣରୁ ମଧ୍ୟ ଲୋକମାନେ ବର୍ତ୍ତି ଯାଆନ୍ତେ। ବହୁତ ବହୁତ ଧନ୍ୟବାଦ। ବିଶ୍ୱାମିତ୍ର ପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।